ଏଇ ଯୋଉ ପ୍ରତ୍ୟେକ ଗାଁରେ ଠାକୁରାଣୀ ବୋଲି ମା ଅଛନ୍ତି, 4 ଘର ଥାଉ କି 10 ଘର ଥାଉ କି 20 ଘର ଥାଉ କି ଗ୍ରାମବାସୀ 100 200 ଘର ଥିଲେ ମଧ୍ୟ ଗୋଟେ ଠାକୁରାଣୀ ବସୁଛନ୍ତି। ଠାକୁରାଣୀଟା କିଏ? ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ, ତାଙ୍କେ ହେଉଛନ୍ତି ଦି ଭଉଣୀ। ବରୁଣ ରାଜାଙ୍କର ଅଛି, ବଡ଼ ହେଉଛନ୍ତି ଅଲକ୍ଷ୍ମୀ, ଲକ୍ଷ୍ମୀ ହେଉଛନ୍ତି ସାନ। ଯେତେବେଳେ ସାନକୁ ବିବାହ ପଡ଼ିଲେ ଭଗବାନ ବିଷ୍ଣୁ, ଅଲକ୍ଷ୍ମୀ ଯାଇକରି ଘରେ ରହିଲେ। ହେଲେ ଅଲକ୍ଷ୍ମୀର କାମ ହଉଛି କଣ? ଯେତେ ଅଳିଆ ଆବର୍ଜନା ଭଲ ମନ୍ଦ ଯେତେ ଗନ୍ଧିଆ ପୋଚକା ଜିନିଷ ଅଲକ୍ଷ୍ମୀକି ଭଲ ପାଇବେ, ସେଗୁଡ଼ାକୁ ଅଲକ୍ଷ୍ମୀ ଭଲ ପାଇବେ। ସେ ଜିନିଷକୁ ଆଣିକି ସବୁ ଘରେ ଦ୍ୱାରେ ସେ ରଖୁଥାଏ। ବାପା ବିଚାର କଲେ, ଏ ଲକ୍ଷ୍ମୀଟା ଖଟିଗଲା କିନ୍ତୁ ବଡ଼ ଝିଅଟା ଘରେ ରହିଗଲା, ଇଏ ସବୁଦିନ ଅଳିଆ ଆବର୍ଜନା ଆଣିକିରି ମଧ୍ୟ ଘରେ ଆଗା ରଖିଲା, ସେ ସ୍ଥାନରେ ସେ ତାର ବାସ ଆଉ ଅଲକ୍ଷ୍ମୀର। ଆରେ ବରୁଣ ରାଜା ପୁଣି ବିଚାର କରିଲେ, ମୋ ଝିଅ ଲକ୍ଷ୍ମୀକି ବିବାହ କଲି ବୋଇଲେ, ଯଦି ଅଲକ୍ଷ୍ମୀ ବିବାହ ହୋଇଥାନ୍ତା ଟି ଜାଣୁ, ତାହେଲେ ଶାନ୍ତି ମତେ ପାଆନ୍ତି ପୁଣ। ବରୁଣ ରାଜା ଦେଖ ବିଚାର କରି, ଏ ଲକ୍ଷ୍ମୀ କି ମୁଁ ବିବାହ ଦେବି କାହାରି, ଏ ଅଲକ୍ଷ୍ମୀ କି ବିବାହ ମୁଁ ଦେବି କାହାରି। ବିଚାର କରୁଛନ୍ତି ପ୍ରଭୁ ନାରାୟଣ, ବିଚାର କରୁଛନ୍ତି ପ୍ରଭୁ ନାରାୟଣ, ଦେଢ଼ ଶାଶୁ ଘରେ ରହି ଯାଇଛି ପୁଣ। ଦିନେ ପୁଣି ଲକ୍ଷ୍ମୀ ମାତା ଦିଅନ୍ତି କହି, ଦିନେ ପୁଣି ଲକ୍ଷ୍ମୀ ମାତା ଦିଅନ୍ତି କହି, ଭଉଣୀର ବିବାହ କରିବା କି ପାଇଁ, ଯଦି ମୋ ଭଉଣୀ ବିବାହ ହୁଅନ୍ତା ଯାଇ, ତାହେଲେ ଭଲ ପୁଣି ହୁଅନ୍ତା ତହିଁ।
ଆଚ୍ଛା,
ଏକଥା ଲକ୍ଷ୍ମୀ ସ୍ୱାମୀକୁ କହିଦେଲେ, କାହା ସହିତ ବିବାହ କରିବା ବୋଇଲେ, କିଏ ତ ଅଲକ୍ଷ୍ମୀ କି ବିବାହ ହୋଇବ, ବିବାହ ହୋଇଥିଲେ ଭଲ ହୁଅନ୍ତା ଭାବ। ଭଗବାନ ନାରାୟଣ ହେ ବିଚାର କଲେ, ଏ ଲକ୍ଷ୍ମୀ ଲକ୍ଷ୍ମୀ କି ତ କିଏ ମୁଁ ବିବାହ ହୋଇଲି ବୋଇଲେ, ଆଉ ଅଲକ୍ଷ୍ମୀ କି କିଏ ବିବାହ ହୋଇବ ଯାଇ, ତାର ଅର୍ଦ୍ଦଳି କିଏ ସହିବ ତହିଁ। ସେତେବେଳେ ଭଗବାନ ହେ ଚିନ୍ତା କରିଲେ, ଉଦାଳ ଋଷିଙ୍କୁ ପୁଣି ଡାକି ନେଲେ। ଉଦାଳ ଋଷିଙ୍କ ସହ ବିବାହ କରାଇ, ଲକ୍ଷ୍ମୀ କି ତୁମେ ଅଲକ୍ଷ୍ମୀ କି ତୁମେ ବିବାହ ହୋଇବ ଯାଇ। ହେଲେ ବିଚାର କଲେ ଭଗବାନ, ଯାହାହେଲେ ମଧ୍ୟ ଲକ୍ଷ୍ମୀ ସବୁଦିନ କହୁଛନ୍ତି ତାଙ୍କ ସ୍ୱାମୀକୁ ଭଗବାନ ବିଷ୍ଣୁଙ୍କୁ କହିଲେ, ତମେ ଯଦି ମୋ ଭଉଣୀଟାକୁ କୁଆଡ଼େ ଆଲୋଚନା କରିକି ବିବାହ କରିଦେଇଥାନ୍ତ ତାହେଲେ ଭଲ ହେଇଥାନ୍ତା। ଭଗବାନ ବିଷ୍ଣୁ ଚାହିଁଲେ ଯାହାକୁ ଗଲେ ବିବାହ କରିଦେବେ। କଥାଟା ଲକ୍ଷ୍ମୀଙ୍କର କଥା ଶୁଣି କଣ କଲେ ନା ଭଗବାନ ଉଦାଳ ଋଷିଙ୍କ ସହିତ ଆଜି ଅଲକ୍ଷ୍ମୀଙ୍କୁ ନେଇକିରି ବିବାହ କଲେ। ଅଲକ୍ଷ୍ମୀଙ୍କୁ ନେଇକି ଯେତେବେଳେ ଉଦାଳ ଋଷିଙ୍କ ସହିତ ବିବାହ କଲେ, ଋଷି ବିଚାର କରିଛନ୍ତି 100ଟା ଭୁଲ କଲା ପର୍ଯ୍ୟନ୍ତ ମୁଁ ସହିବି, ତାପରେ ଯଦି ଭୁଲ କରିବ ମୁଁ ଆଉ ସହ୍ୟ କରିପାରିବି ନାହିଁ। କାହିଁକି ନା ବିବାହ ହେଲେ ମଧ୍ୟ ସ୍ତ୍ରୀ ବେଦୀ ଉପରେ ବ୍ରାହ୍ମଣ କହୁଛି ଝିଅ ପିଲାର 10 ଦୋଷ କ୍ଷମା କରିବ। କଣ 10ଟା ଦୋଷ କ୍ଷମା କରୁଛନ୍ତି?
କଣ କଣ?
ହେଲେ ମଧ୍ୟ ପୁଅ ପିଲା କହୁଛି 10 ଦୋଷ କ୍ଷମା କରିବି। ବ୍ରାହ୍ମଣ ଯୋଉ କହୁଛି, ବ୍ରାହ୍ମଣଙ୍କର କଥା ଶୁଣିକି ପୁଅଟି କହୁଛି 10 ଦୋଷ କ୍ଷମା କରି ତାକୁ ଘରଣୀ କରିକି ରଖିବି।
ରଖିବି।
ହେଲେ 10ଟା ଦୋଷ କଣ କଣ କ୍ଷମା କରୁଛନ୍ତି? ନିର୍ଲଜା ତୌରବୁଦ୍ଧିସ୍ୟା ଡାଙ୍କିନୀ ବ୍ୟବସାରିଣୀ ମୁଖରା ହିଂସ୍ରିକା ଦୁଷ୍ଟ୍ୟା ମିଥ୍ୟାବାଦିନୀ ତୋଷିନୀ ପଳାୟନ ପରାଭୟଂ ଦୋଷ ଦୋଷ ଇତିସ୍କୃତ୍ୟଂ। ଏ ସବୁ ଯାକ ଯାହା କଲେ ମଧ୍ୟ ତାଙ୍କୁ ତମେ କ୍ଷମା ଦେଇଦେବ। ଆରେ ଉଦାଳ ଋଷି ପୁଣି ହେ ରାଜି ହୋଇଲେ, ଏ ଅଲକ୍ଷୀକୁ ଋଷି ପୁଣି ବିବାହ ହୋଇଲେ। ଅଲକ୍ଷୀ ଯେତେବେଳେ ବିବାହ ହୋଇଲେ ଜାଣ, ନିର୍ଲଜା ବୃଦ୍ଧି ସିଏ କରିଲା ଶୁଣ। ନିର୍ଲଜା ଚୌର ବୁଦ୍ଧିସ୍ୟା ହୋଇଲା ଯାଇ, ଡାକିନୀ ବ୍ୟଭଚାରିଣୀ ହୋଇଲା ତହିଁ। ମୁଖରା ଶ୍ରୀକା ଦୃଷ୍ଟା ତାର ହୋଇଲା, ଅଳିଆ ଗଦାଣି ସବୁ ଗଦା କରିଲା। ଯେତେ ବାବୁ ପଚା ସଡ଼ା ଜିନିଷ ଆଣିଲା ଯାଇ, ଗନ୍ଧିଆ ପୋଚକା ଗଦା ଘରେ କରଇ। ଦେଖି ଋଷି ବର ପୁଣି ତାଟକା ହୋଇଲେ, କିପରି ମାଇକିନେଟା ବିବାହ ହୋଲି ବୋଲିଲେ। ସେତେବେଳେ ଋଷିବର ହେ ବିଚାର କଲେ।
ଯେତେ ଯାହା ହେଲେ ସହିଯିବି ମୁହିଁ ବୋଇଲେ, ଯେତେ ଯାହା ହେଲେ ସହିଯିବି ମୁଲି ବୋଇଲେ, ତଥାପି ଋଷିବର ଚିନ୍ତା କରିଲେ, ଆରେ ଯାହା ହେଲେ ମଧ୍ୟ ସବୁ ଯାକ ସହିଣ ଗଲେ। ଯେତେ ଯାହା କଲେ ମଧ୍ୟ ନିର୍ଲଜା, ଚୌରବୃତ୍ତିସ୍ୟା, ଡାଙ୍କିନୀ, ବ୍ୟବସାରିଣୀ, ମୁଖରା, ହିଂସ୍ରିକା, ଦୁଷ୍ଟା, ମିଥ୍ୟାବାଦିନୀ, ଦୋଷିନୀ, ପଳାୟନ, ପରାଭୟ, ଦଶ ଦୋଷ ଇତିସ୍କୃତ୍ୟମ, ସବୁ ଯାକ ଭୁଲ କଲେ ମଧ୍ୟ ଋଷିବର ସହିଲେ।
ହେଲେ ମୁତିଲେ ଶହେ କରେ।
ଯାହା ଯେତେ କଲେ ମଧ୍ୟ ସହିଲେ।
ହଁ।
ଶେଷକୁ ଦେଖିଲେ ଯେ ଏ ଲକ୍ଷ୍ମୀ କଥାକୁ ମାନିଲେ ନାହିଁ, 100ରୁ ଅଧିକା ଭୁଲ ହେଇଗଲା, ଅଧିକରୁ ଅଧିକ ଭୁଲ ଏକା କଲେ।
ନାହିଁ। ଆଚ୍ଛା ଆଚ୍ଛା।
ବିରକ୍ତ ହୋଇଗଲେ ସେ ଋଷିବର, ଛାଡ଼ପତ୍ର କରିବାକୁ କଲେ ବିଚାର, ଛାଡ଼ପତ୍ର କରିବାକୁ କଲେ ବିଚାର।
ହଁ।
ଯେତେବେଳେ ଋଷିବର ହେ ଛାଡ଼ି ନଦେଲେ, ବିଷ୍ଣୁ ଭଗବାନ ନେଇ ତାଙ୍କୁ ରଖିଲେ। ଲକ୍ଷ୍ମୀଙ୍କି ଲକ୍ଷ୍ମୀକି ପୁଣି ଦେଖ ବୁଝାଇ ଦେଲେ, ଲକ୍ଷ୍ମୀ ଅଲକ୍ଷ୍ମୀ ତୁମେ ରହିବ ଲୋଇଲେ, ଲକ୍ଷ୍ମୀ ଅଲକ୍ଷ୍ମୀ ରହିଲେ ତ କଳି ହୋଇବ, ଲକ୍ଷ୍ମୀ ଅଲକ୍ଷ୍ମୀ ଯୋ ଜାଗାର ହେଥିବ। ଏକଥା ନାରାୟଣ ବିଚାର କଲେ, ଆକୁ ମୁଁ କିପରି ରଖିବି ବୋଇଲେ। ବିଚାର କରୁଛନ୍ତି ପ୍ରଭୁ ନାରାୟଣ, ଅଲକ୍ଷ୍ମୀର କାରଣ ବାବୁ ଦେଲେ କହିଣ। ହେଲେ ସେଇଠି ଭଗବାନ କହିଲେ, ଯେତେବେଳେ ଉଦାଳ ଋଷି ଯେତେବେଳେ ତାକୁ ଛାଡ଼ପତ୍ର ଦେଲେ, ଆଉ ଥରେ ଭଗବାନ ତାକୁ ବିବାହ ହେଲେ।
ଭଲ ପାଇ। ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ ଅଲକ୍ଷ୍ମୀ ଦି ଜଣ ଯାକ ଭଗବାନ ସେଠି ରହିଲେ।
ହଁ।
ହେଲେ ବିଚାର କଲେ, ଲକ୍ଷ୍ମୀ ପାଖରେ ଯଦି ଅଲକ୍ଷ୍ମୀ ରହିବ ସବୁବେଳେ କଳି ଝଗଡ଼ା ହବ, ଆକୁ ମୁଁ କୋଉ ପ୍ରକାରେ ରଖିବି?
ହବ। ହଁ।
ତାଙ୍କୁ ସେଇଠି ଭଗବାନ ପ୍ରତିଶ୍ରୁତି ଦେଲେ, ଅଲକ୍ଷ୍ମୀକୁ ବାବୁ ହେ ଦେଲେ ବୁଝାଇ, ଯାହା କହିଲେ ତାହା ଆର ଶୁଣିବୁ ତୁହି।
ଆଚ୍ଛା।
ଯେତେବେଳେ ଭଗବାନ ହେ ଦେଲେ କହିଣ, ଠାକୁରାଣୀ ହୋଇ ତୁ ଗ୍ରାମେ ରହିବୁ ପୁଣ, ସବୁ ତୋତେ ଆଲ ଆଉ ପୂଜା କରିବେ, ଆଉ ପ୍ରତ୍ୟେକ ଗାଁରେ ଠାକୁରାଣୀ ହୋଇ ରହିବୁ ଭାବେ।
ହେଇ। ଲାଗି ଯାଉ। ବଡ଼ପା।
ଭଗବାନଙ୍କର କଥା ଶୁଣି ଅଲକ୍ଷ୍ମୀ ରହିଲେ, ପ୍ରତ୍ୟେକ ଗାଁରେ ଠାକୁରାଣୀ ରୂପେ ପୂଜା ପାଇଲେ। ତୋତେ ଭଲ ଦରକାର ନା ଅସାର ଦରକାର? ଲକ୍ଷ୍ମୀ ଅଲକ୍ଷ୍ମୀ ଗଲେ ମୋତେ ଭଲ ଦରକାର, ସବୁବେଳେ ମୋତେ କିଏ ପୂଜା କରିବେ? କଣ କଲେ ପୂଜା କରିବେ ନା, ପ୍ରତ୍ୟେକ ଗାଁରେ 10 ଘର ଥାଉ କି 5 ଘର ଥାଉ, ଆଜିଠୁ ତୁ ଅଲକ୍ଷ୍ମୀ ପ୍ରତ୍ୟେକ ଗାଁରେ ଠାକୁରାଣୀ ରୂପରେ ତୁ ପୂଜା ପାଇବୁ।
ହଁ। ପାଇବ।
କୋଉଠି ରହିବ ନା ବୃକ୍ଷ ମୂଳେ। କୋଉ ବୃକ୍ଷ ମୂଳେ?
ଆମ୍ବ ବୃକ୍ଷ ମୂଳେ।
ଉସ୍ତ ଗଛ ମୂଳେ।
ଉତ ଉତ।
ତୋର ବାସ ରହିଲା ଉସ୍ତ ଗଛ ମୂଳେ। ଉସ୍ତ ଗଛ ମୂଳେ ତୁ ଠାକୁରାଣୀ ରୂପରେ ରହିଲେ ପ୍ରତ୍ୟେକ ଗାଁର ତୁ ମଙ୍ଗଳ ଚିନ୍ତା କରିବୁ, ଆଉ ଲୋକେ ତୋତେ ସମସ୍ତେ ପୂଜା କରିବେ।
ହଁ। କରିବୁ। କରିବେ।
ସିଏ ହଉଛି ଆଜ୍ଞା ଲକ୍ଷ୍ମୀ, ବୁଝିଲେ? ଯାହା ଜାଣିଥିଲି ବାବୁ ହେ ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ, ତୁ ନାଚୁଥିବୁ ଥେଇ ଥେଇ ମୋର ଭାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ। ହଉ। ଆରେ ବ୍ରଜପୁର ବୁଲଟ ଗାଡ଼ି।
ଆଚ୍ଛା।
ଚଲ।
ବୁଝିଲ?
ହଁ।
ଥିଲେ ବାସୁଦେବ କମ୍ପାନୀ ଗଢି ଗୋ, କମ୍ପାନୀ ଗଢି ବ୍ରଜପୁର ବୁଲଟ ଗାଡ଼ି।
ବାସୁଦେବ।
ଖାଲି।
ଥିଲେ ବାସୁଦେବ କମ୍ପାନୀ ଗଡ଼ି ବ୍ରଜପୁର ଗାଡ଼ି।
ଏମା ଇଏ ହଉଛନ୍ତି ଗୋଟେ ବ୍ରଜପୁର ବୁଲଟ ଗାଡ଼ି, ବସୁଦେବ କମ୍ପାନୀରେ ତିଆରି ହେଇଥିଲା,
ହଁ। ହଁ।
ବୁଝିଲ ମା?
ହଁ ହଁ।
ଏ ଯୋଉ ବ୍ରଜପୁର ବୁଲଟ ଗାଡ଼ିଟି ବସୁଦେବ କମ୍ପାନୀରେ ତିଆରି ହେଇଥିଲା, ତାଙ୍କୁ ରଖିଥିଲେ କିଏ ଜାଣିଛ?
ଆଚ୍ଛା ଆଚ୍ଛା। ନନ୍ଦ ରାଜା।
ରଖିଥିଲେ ନନ୍ଦ ନୃପତି ଗୋ, ନନ୍ଦ ନୃପତି କରିଥିଲେ ନେତ୍ର ସମ୍ପତ୍ତି।
ରଖିଥିଲେ ନନ୍ଦ ନୃପତି ଗୋ ନନ୍ଦ ନୃପତି କରିଥିଲେ ନେତ୍ର ସମ୍ପତ୍ତି।
ଦହି ଦୁଧ ସର
ଗଡ଼ି ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବାସୁଦେବ କମ୍ପାନୀ ଗଡ଼ି ବ୍ରଜପୁର ବୁଲେଟ ଗାଡ଼ି।
ଏ ମା, ଏ ବସୁଦେବ କମ୍ପାନୀରେ ମା ତିଆରି ହେଇଥିଲା ବ୍ରଜପୁର ବୁଲେଟ ଗାଡ଼ିଟି।
ହଁ। ଆଚ୍ଛା।
ନନ୍ଦ ରାଜା ତାକୁ ରଖିଥିଲେ ଲୋ ମା।
ହଁ।
ନେତ୍ର ସମ୍ପତ୍ତି କରି ରଖିଥିଲେ।
ହଁ।
ବୁଝିଲ?
ହଁ।
ସେ ଗାଡ଼ିରେ ଦହି ଦୁଧ ସର ପଡୁଥିଲା।
ଆଚ୍ଛା ଆଚ୍ଛା।
ଆଉ ଯେତେ ଗାଡ଼ି ଅଛି ଲୋ ମା, ସବୁ ଗାଡ଼ିରେ ପେଟ୍ରୋଲ ଡିଜେଲ ପଡ଼ିଲେ ଗାଡ଼ି ଚଳପ୍ରଚଳ ହଉଥିଲା।
ହଁ। ହଁ ହଁ।
ଯଦି ଡିଜେଲ ପେଟ୍ରୋଲ ପଡ଼ିଲା ଗାଡ଼ି ଚଳପ୍ରଚଳ ହବ।
ହଁ।
ଏ ଗାଡ଼ିରେ ଦହି ଦୁଧ ସର ପଡ଼ିଲା ଇଏ ଚଳପ୍ରଚଳ ହବ।
ହଁ।
ନହେଲେ ଗୋଟିଏ ଜାଗାରେ ରହିଥିବ ଲୋ ମା।
ରହିଥିବ।
ଇଞ୍ଜିନଟା ହୋଇଛି ପକା, ପାଦବକୁ ମାଇଲା ଧକ୍କା।
ଇଞ୍ଜିନିଟା ହୋଇଛି ପକା, ପାଦବକୁ ମାରିଲା ଧକ୍କା।
ଗାଡ଼ିର କୋଠି କିଛି ହୋଇନାହିଁ।
ଗାଡ଼ିର କୋଉଠି କିଛି ହୋଇନାହିଁ।
ଏଡ଼େ ବଡ଼ ତରୁ ଗଲା ଉପୁଡ଼ି ଗୋ, ଗଲା ଉପୁଡ଼ି, ବ୍ରଜପୁର ବୁଲେଟ।
ଥିଲେ ବାସୁଦେବ କମ୍ପାନୀ ଗାଡ଼ି ଗୋ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବାସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଆହା ଦେଖି ତାର ଟାଣୁଆରୀତି ଗୋ ଟାଣୁଆରୀତି, କଂସ ଦିନେ ବଳାଏ ମତି।
ଦେଖି ତାର ଟାଣୁଆରୀତି ଗୋ ଟାଣୁଆରୀତି, କଂସ ଦିନେ ବଳାଏ ମତି।
ପଠାଇ ଗ୍ରାହକ ନେଲା ସେ ବାହୁକ।
ପଠାଇ ଡାଉକ ନେଲା ସେ ବାହୁକ।
ମଥୁରା କଟକ ନୃଶଂସ କେଳି ଗୋ ନୃଶଂସ କେଳି, ବ୍ରଜପୁର। ରାଧେ।
ଥିଲେ ବାସୁଦେବା କମ୍ପାନୀ ଗାଡ଼ି ଗୋ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବାସୁଦେବା କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ମାମଣି, ଏଇ ଯୋଉ ବ୍ରଜପୁର ବୁଲେଟ ଗାଡ଼ି ଲୋ ମା, କଂସ ରାଜା ଦେଖିବାକୁ ଇଚ୍ଛା କରିଥିଲେ ଲୋ ମା।
ହଁ।
ଆଚ୍ଛା ଆଚ୍ଛା।
ଅକ୍ରୁରକୁ ଯେତେବେଳେ ପଠେଇଲେ ଲୋ ମା, ଅକ୍ରୁର ଡ୍ରାଇଭରିଂ କରିପାରିଲେ ନାହିଁ ସେ ବ୍ରଜପୁର ବୁଲେଟ ଗାଡ଼ିର।
ହଁ। ହଁ ହଁ।
ବୁଝିଲ ମା?
ହଁ।
ସେ ଡ୍ରାଇଭରିଂ ଠିକ ଭାବରେ ନ କରିବା ସତ୍ତ୍ୱେ ଆଜି ସେ ଗାଡ଼ି ମଞ୍ଚକୁ ଉଠିଗଲା।
ହଁ।
ଦେଖିବା ପାଇଁ କଂସ ଚାହିଁଥିଲା ମା।
ଆଚ୍ଛା।
ବୁଝିଲ ମା? ଗାଡ଼ି ଗଲା ମଞ୍ଚାକୁ ଉଠି ଗୋ ମଞ୍ଚାକୁ ଉଠି, ପଡ଼ିଗଲା ହେଡ ନାଇଟି।
ଗାଡ଼ି ଗଲା ମଞ୍ଚକୁ ଉଠି ଗୋ ମଞ୍ଚକୁ ଉଠି, ପଡ଼ିଗଲା ହେଡ ଥିଲା ଚାହିଁ,
ଆହା ଦେଖିବାର ପାଇଁ ଗୋ କଂସ ଥିଲା ଚାହିଁ।
ଦେଖିବାର ପାଇଁ କଂସ ଥିଲା ଚାହିଁ।
ଏଡ଼େ ଯୋଧା ମଲା ମଞ୍ଚାରୁ ପଡ଼ି ଗୋ, ମଞ୍ଚାରୁ ପଡ଼ି ବ୍ରଜପୁର।
ଥିଲେ ବାସୁଦେବା କମ୍ପାନୀ ଗଡ଼ି ଗୋ, କମ୍ପାନୀ ଗଡ଼ି ରାଜାପୁରା ବୁଲେଟ ଗାଡ଼ି। ଥିଲେ ବାସୁଦେବା କମ୍ପାନୀ ଗଡ଼ି ରାଜାପୁରା ବୁଲେଟ ଗାଡ଼ି।
ଜେମାମଣି, ଏଇ ଯୋଉ ବ୍ରଜପୁର ବୁଲେଟ ଗାଡି କି ମା କଂସ ରାଜା ଦେଖିକି ମରିଗଲେ ଲୋ ମା, ମଞ୍ଚରୁ ପଡ଼ିକି କଂସ ରାଜା ମରିଗଲେ ଲୋ ମା।
ହଁ,
ହେଲେ ସେ ଗାଡ଼ିଟାକୁ କେତେ ଦିନ କିଏ ରଖିଥିଲା ଜାଣିଛ କି ମା?
କିଏ ସେ?
ଏ କିଛି ଦିନ ପାଣ୍ଡବେ ପାଇ ଗୋ, ପାଣ୍ଡବେ ପାଇ ସେ ଗାଡ଼ିକୁ ନେଲେ ଚଳାଇ।
ହଁ, କିଛି
କିଛି ଦିନ ପାଣ୍ଡବେ ପାଇ ଗୋ, ପାଣ୍ଡବେ ପାଇ ସେ ଗାଡ଼ିକୁ ନେଲେ ଚଳାଇ।
ପାଣ୍ଡବେ ପଡ଼ିଗଲା ଦିନେ ବ୍ୟାଧ ସୟମୁନେ,
ପଡ଼ିଗଲା ଦିନେ ବ୍ୟାଧ ସରମୁନେ।
ଟାଣୁଆ ଇଞ୍ଜିନି ଦେଲା ବିଗାଡ଼ି ଗୋ, ଦେଲା ବିଗାଡ଼ି ବ୍ରଜପୁର ଗାଡ଼ି।
ଥିଲେ ବାସୁଦେବା କମ୍ପାନୀ ଗଡ଼ି ଗୋ, କମ୍ପାନୀ ଗଡ଼ି ରାଜାପୁରା ବୁଲେଟ ଗାଡ଼ି। ଥିଲେ ବାସୁଦେବା କମ୍ପାନୀ ଗଡ଼ି ଗୋ, କମ୍ପାନୀ ଗଡ଼ି ରାଜାପୁରା ବୁଲେଟ ଗାଡ଼ି।
ଜେମାମଣି, ଏ ବ୍ରଜପୁର ବୁଲେଟ ଗାଡ଼ି କିମା
ହଁ,
ହଁ
ରଖିଥିଲେ କିଛି ଦିନ ପାଣ୍ଡବ ପାଞ୍ଚ ଭାଇ ମା।
ହଁ ହଁ।
ଇଏ ଧନୀ ମାନିର ଗାଡ଼ି ନାଇଁ ଲୋ ମା, ଯିଏ ଗର୍ବ ଅହମ୍ଭାବ କରିଥିବ ସେ ଗାଡ଼ି କି ସେ ରଖିପାରିବ ନାହିଁ।
ନା ନା। ହଁ।
କେବଳ ପାଞ୍ଚ ଭାଇ ଭିକ ମାଗିଲେ ମଧ୍ୟ ସେ ଗାଡ଼ିର ସଜଟାକୁ ଜାଣିଥିଲେ।
ଆଚ୍ଛା ଆଚ୍ଛା।
ଆଉ ପାଣ୍ଡବ ପାଞ୍ଚ ଭାଇ ସେ ଗାଡ଼ିଟାକୁ କେତେ ଦିନ ରଖିଥିଲେ ଗୋ ମା?
ରଖିଥିଲେ।
ବୁଝିଲ?
ହଁ।
ହେଲେ ଦିନେ ବ୍ୟାଧସ୍ୱର ମନେ ପଡ଼ିଗଲା, ଗାଡ଼ିଟା ଖରାପ ହେଇଗଲା।
ହଁ, ହେଇଗଲା।
ଯୋଉ ଜାରା ଶବର ଗାଡ଼ିଟାକୁ ଖରାପ କରିଦେଲା ମା, ସେ ଜାରା ଶବରଟା କିଏ ଜାଣିଛ?
ହଁ ହଁ। ପୂର୍ବରେ ଥିଲେ ଅଙ୍ଗଦ।
ହଁ, ପୂର୍ବରେ ଥିଲେ ଅଙ୍ଗଦ, ବାଳିପୁତ୍ର ଅଙ୍ଗଦ। ଆଜି ଗାଡ଼ିଟାକୁ ଖରାପ କରିଦେଲା ଲୋ ଝିଅ।
ଆଚ୍ଛା।
ନାଇଁ?
ହଁ।
ହେଲେ ପୁଅ, ଏ ପୁଅ, ଗାଡ଼ି ଖରାପ ହେଲେ କୋଉଠି ତିଆରି ହେଉଛି?
ହଁ।
ସାଇକେଲ ମାତ୍ର।
ମୂର୍ଖ ପିଲା ହଉଛି ସାଇକେଲ ମାଟର।
ହଁ।
ଆରେ ଗାଡ଼ି ଖରାପ ହେଲେ ଗାଡ଼ି ଗ୍ୟାରେଜରେ ତିଆରି ହବ।
ଆଚ୍ଛା ଆଚ୍ଛା।
କହୁନି ପୁଅ କହୁଛି ସାଇକେଲ ମାଟର।
ସାଇକେଲ ମାତ୍ର।
ଏ ପୁଅ, ଏ ଯୋଉ ଗାଡ଼ିଟା ଖରାପ ହେଲା କୋଉ ଗ୍ୟାରେଜରେ ପଡ଼ିଛି?
ହଁ। କୋଉ ଗ୍ୟାରେଜ?
ନାଇଁ?
ହଁ।
ଆହା, ଗାଡ଼ି ବଡ଼ ଥିଲା ଚଞ୍ଚଳ ହେ, ଥିଲା ଚଞ୍ଚଳ, ସେ ଦିନଠୁ ହେଲା ଅଚଳ।
ଗାଡ଼ି ବଡ଼ ଥିଲା ଚଞ୍ଚଳ ହେ ଥିଲା ଚଞ୍ଚଳ, ସେଦିନଠୁ ହେଲା ଚଳ।
ଏମା ଗାଡ଼ିର କୋଠି ଗୋ କିଛି ହୋଇ ନାହିଁ, ଗାଡ଼ିର କୋଠି ଗୋ
ଗାଡ଼ିର କୋଉଠି ଗୋ କିଛି ହୋଇ ନାହିଁ,
ଅଛି ନୀଳାଞ୍ଚଳେ ଗେରେଜେ ପଡ଼ି ଗୋ, ଗେରେଜେ ପଡ଼ି ବ୍ରଜପୁର।
ହଁ
ଥିଲେ ବାସୁଦେବ କମ୍ପାନୀ ଗଢ଼ି ଗୋ କମ୍ପାନୀ ଗଢ଼ି, ରାଜପୁରା ବୁଲେଟ ଗାଡ଼ି। ଥିଲେ ବାସୁଦେବ କମ୍ପାନୀ ଗଢ଼ି ଗୋ କମ୍ପାନୀ ଗଢ଼ି, ରାଜପୁରା ବୁଲେଟ ଗାଡ଼ି।
ମା ମଣି, ଏଇ ଯୋଉ ବ୍ରଜପୁର ବୁଲେଟ ଗାଡ଼ି ଲୋ ମା,
ହଁ।
ହଁ।
ବସୁଦେବ କମ୍ପାନୀରେ ତିଆରି ହେଇଥିଲା, ଖରାପ ହେଇଗଲା, ଏବେ ପଡ଼ିଛି ନୀଳାଞ୍ଚଳ ଗ୍ୟାରେଜରେ ମା।
ଆଚ୍ଛା। ହଁ।
ବୁଝିଲ?
ହଁ ହଁ।
ଗାଡ଼ିର କିଛି ହେଇନି, କିନ୍ତୁ ନୀଳାଞ୍ଚଳ ଗ୍ୟାରେଜରେ ପଡ଼ିଛି।
ହେଇନି।
କିନ୍ତୁ ପଣ୍ଡାମାନେ ସବୁ ଗଣ୍ଡା ଗଣ୍ଡା ମେକାନିକ ହିସାବରେ ଲାଗିଛନ୍ତି ମା, ଆଜି ପର୍ଯ୍ୟନ୍ତ ଗାଡ଼ିଟାକୁ ତିଆରି କରିପାରୁନାହାନ୍ତି।
ଲାଗିଛନ୍ତି। ନା ନା।
ଛାଡ଼ି ଦେଇ ସକଳ ଫନ୍ଦା ଗୋ, ସକଳ ଫନ୍ଦା, ସର୍ବେ କଲେ ଗାଡ଼ିର ଧନ୍ଦା।
ହଁ, ଛାଡ଼ି ଦେଇ ସକଳ ପଣ୍ଡା ଗୋ ସକଳ ପଣ୍ଡା, ସର୍ବେ କଲେ ଗାଡ଼ିର ଧନ୍ଦା।
ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ହୋଇ
ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ହୋଇ
ପାରୁ ତ ନାହାନ୍ତି ଗାଡ଼ି ସଜାଡ଼ି ଗୋ, ଗାଡ଼ି ସଜାଡ଼ି ବ୍ରଜପୁର ଗାଡ଼ି।
ରାଧେ।
ବୁଲେଟ ଗାଡ଼ି।
ଏ ମା, ଏଇ ତ ବ୍ରଜପୁର ବୁଲେଟ ଗାଡି ଲୋ ମା, ଆଜି ଗଣ୍ଡା ଗଣ୍ଡା ପଣ୍ଡା ମାନେ ମେକାନିକ ହିସାବରେ ଲାଗିଛନ୍ତି, ତଥାପି ଗାଡ଼ିର ପୁରା ରୂପଟାକୁ ତିଆରି କରିପାରି ନାହାନ୍ତି ଲୋ ମା।
ଆଚ୍ଛା। ନା ନା।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପୁରା ରୂପଟାକୁ କେହି ମଧ୍ୟ ତିଆରି କରିପାରୁନାହାନ୍ତି ଲୋ ମା।
ନା।
ବୁଝିଲ ମା?
ହଁ।
ଗାଡ଼ିର ସଜଟାକୁ କିଏ ଜାଣିଥିଲା?
କିଏ ସେ?
ଜାଣିଥିଲେ ଯଶୋଦା ରାଣୀ ଗୋ, ଯଶୋଦା ରାଣୀ ଜାଣିଥିଲେ ବ୍ରଜ ତରୁଣୀ,
ହଁ, ଜାଣିଥିଲେ ଯଶୋଦା ରାଣୀ ଗୋ ଯଶୋଦା ରାଣୀ, ଜାଣିଥିଲେ ତରୁଣୀ,
ସଜ ଜାଣିଥିଲେ ଗୋପର ରାଧିକା,
ସଜ ଜାଣିଥିଲେ ଗୋପର ରାଧିକା।
ସଜ ଜାଣିଥିଲା କୁବୁଜା ବୁଢ଼ୀ ଗୋ, କୁବୁଜା ବୁଢ଼ୀ ବ୍ରଜପୁର ବୁଲଟ ଗାଡ଼ି।
ଥିଲେ ବାସୁଦେବ କମ୍ପାନୀ ଗଡ଼ି ଗୋ କମ୍ପାନୀ ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବାସୁଦେବ କମ୍ପାନୀ ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଜେମାମଣି, ଏ ବ୍ରଜପୁର ବୁଲଟ ଗାଡ଼ିର ସଜ ଜାଣିଥିଲେ ଯଶୋଦା ରାଣୀ,
ହଁ।
ଆଚ୍ଛା।
ସଜ ଜାଣିଥିଲେ ବ୍ରଜର ତରୁଣୀ,
ତରୁଣୀ।
ହଁ।
ସଜ ଜାଣିଥିଲା ମା ଗୋପର ରାଧିକା, ଆଉ ସଜ ଜାଣିଥିଲା ମା କୁବୁଜା ବୁଢ଼ୀ।
କୁବୁଜା ବୁଟି। ହଁ।
ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କର ରୂପଟାକୁ କେହି ମଧ୍ୟ ତିଆରି କରିପାରୁନାହାନ୍ତି ଲୋ ମା।
ନା।
ନୀଳାଞ୍ଚଳ ଗେରେଜରେ ପଡ଼ିଛି ମା,
ହଁ।
ଆଚ୍ଛା।
ବୁଝିଲ?
ହଁ।
ଏ ମା, ହେଲେ ଆର ଭଲ ସଜଟା କିଏ ଜାଣିଥିଲେ ଜାଣିଛ ମା?
ହଁ।
କିଏ ସେ?
ସେ?
ଜାଣିନ?
ନା।
ଗାଡ଼ି ତ ଖରାପ ହେଇଯାଇଛି, ଅଧା ଗଡ଼ା ଶରୀର ଜଗନ୍ନାଥଙ୍କର ରହିଯାଇଛି।
ହଁ। ହଁ ହଁ।
ଅଧା ଗଡ଼ା ଶରୀର କାହିଁକି ହେଲା ଲୋ ମା?
କାହିଁକି?
ବୁଝିଲ ମା?
ନା।
ଏ ପୁରା ରୂପଟା କାହିଁକି କିଏ ତିଆରି କରିପାରିଲେନି ମା?
କାହିଁକି ବା?
ଯେତେବେଳେ ମା ଦାରୁ ଆସି ବାଙ୍କି ମୁହାଣରେ ଲାଗିଗଲା ମା, ଇନ୍ଦ୍ରଦ୍ୟୁମ୍ନ କଣ କଲେ ମା?
ହଁ। କଣ?
ଏ ବ୍ରହ୍ମକୁ ନେଲେ, ଏ ଦାରୁଟାକୁ ନେଲେ।
ହଁ। ହଁ।
ଦାରୁ ହେଲେ କିଏ ଜାଣିଛ?
କିଏ ସେ?
ନିମ କାଠଟା, ବୁଝିଲ?
ହଁ ହଁ। ହଁ।
ବାଳିକି ବଧ କଲା କିଏ? ରାମଚନ୍ଦ୍ର।
ହଁ।
ଏ କଥାଟା କହିବି ମା, ଗାଡ଼ିର କଥା ଟିକେ ସରିଯାଉ, ତାପରେ ଟିକେ କହିବି।
ହଁ ହଁ। ହଁ ହଁ। ହଁ ହଁ।
ଗାଡ଼ି ଯେବେ ହୋଇବ ସଜଗ, ହୋଇବ ସଜ, ଦେଖିବାକୁ କେଡ଼େ ମଉଜ।
ଗାଡ଼ି ଯେବେ ହୋଇବ ସଜ ଗୋ ହୋଇବ ସଜ, ଦେଖିବାକୁ କେତେ ମଉଜ।
କହଇ ସରଜ ଆଉ ବେଳ ନାହିଁ,
କହଇ ସରଜ ଆଉ ବେଳ ନାହିଁ।
ଖସିଲା ବୟସ ପାଚିଲା ଦାଢ଼ି ଗୋ, ପାଚିଲା ଦାଢ଼ି, ବ୍ରଜପୁର।
ଥିଲେ ବାସୁଦେବ କମ୍ପାନୀ ଗଡ଼ି ଗୋ କମ୍ପାନୀ ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବାସୁଦେବ।